କି ସୁଜ୍ ବଗେରା ମୁଁ ସବୁ ପରଚେଜ୍ କରିଛି ୱାନ୍ ଇୟର୍ ଭିତରେ, ଆଉ ସେଟା ଷ୍ଟାଇଲିଶ ରହିଛି କି ନାହିଁ, ଫର୍ମାଲି ରହିଛି କି ନାହିଁ, ପାର୍ଟି ୱେୟାର ରହିଛି କି ନାହିଁ, ସବୁ ଜିନିଷ ଆଜି ଆପଣମାନଙ୍କ ସହିତ ପେଶ କରିବି। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 52 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଧମାକେଦାର ବ୍ଲଗ୍ ଆଣିଛି, ଯୋଉଟାକି ଗୋଟେ ଅନବକ୍ସିଂ ରହିଛି। ତ ଆଜି କିଛି ନା କିଛି ମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ଅନବକ୍ସିଂ ନାହିଁ, ତ ଆଜି ଗୋଟେ କୁଲ୍ ଗ୍ୟାଜେଟ୍ର ଅନବକ୍ସିଂ ହେବ। ତ କୁଲ୍ ମାନେ କ'ଣ ଆପଣମାନେ ଜାଣିପାରୁଥିବେ। ତ ଯଦି ଜାଣିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ଗେସ୍ କରିଦେବି, ଯୋଉଟାକି ଆପଣମାନେ ସବୁବେଳେ ଡେ ଟୁ ଡେ ଲାଇଫ୍ରେ ଯୋଉଟା ଆପଣମାନେ ପିନ୍ଧିକି ଗଲେ ତ ଆପଣ ଗୋଡ଼ଟା ପୁରା ଗର୍ଜିୟସ୍ ଦେଖାଯିବ। ତ ଆପଣମାନେ I Hope ବୁଝି ସାରିଥିବେ, ଯୋଉଟାକି ଗୋଟେ ସୁଜ୍ର ରହିଛି, ମାନେ ଗୋଟେ ପେୟାର ସୁଜ୍ ଯୋଉଟାକି ପାର୍ଟି ୱେୟାର। ତ ସେଇଟାର ମୁଁ ଅନବକ୍ସିଂ କରିବି। ଆଉ ଗୋଟେ ମୋର ସୁଜ୍ର କଲେକ୍ସନ୍, କି କି ସୁଜ୍ ବଗେରା ମୁଁ ସବୁ ପରଚେଜ୍ କରିଛି ୱାନ୍ ଇୟର୍ ଭିତରେ, ଆଉ ସେଟା ଷ୍ଟାଇଲିଶ ରହିଛି କି ନାହିଁ, ଫର୍ମାଲି ରହିଛି କି ନାହିଁ, ପାର୍ଟି ୱେୟାର ରହିଛି କି ନାହିଁ, ସବୁ ଜିନିଷ ଆଜି ଆପଣମାନଙ୍କ ସହିତ ପେଶ କରିବି। ତ ଗାଇଜ୍, ଫାଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଆମେ ଯୋଉଟା ଏଇ 2 ଦିନ ହେବ ମୁଁ ପରଚେଜ୍ କରିଛି, ଯୋଉଟା ପାର୍ଟି ୱେୟାର ସୁଜ୍ଟା, ତ ଫ୍ଲିପକାର୍ଟରୁ ହିଁ ପରଚେଜ୍ କରିଥିଲି। ସେଟା ଡିଜାଇନର ବାଲା ଅର୍ଡ଼ର ଦେଇକି ସେଟା ପରଚେଜ୍ କରିଥିଲି। ତ ଚାଲନ୍ତୁ ଗାଇଜ୍, ସେଟା ଆମେ ଫାଷ୍ଟ ଅଫ୍ ଅଲ୍ ଅନବକ୍ସିଂ କରିଦେବା। ତ ତାପରେ ନେକ୍ସଟ ଯୋଉଗୁଡ଼ା ସବୁ ଜୁତା ଗୁଡ଼ା ମୁଁ ମୋର କଲେକ୍ସନ୍ ରଖିଛି, ତ ତାକୁ ଆମେ ଘରେ ମୁଁ ଗୋଟେ ମାନେ ଟେବୁଲ ଉପରେ ତାକୁ ସଜେଇକି ରଖିଛି ଆମ ଜୋତା ଥାକରୁ କାଢ଼ିକି, ତ ଆପଣମାନଙ୍କ ପାଇଁ ସେଟା ପେଶ କରାଯିବ। ତ ଗାଇଜ୍, ବର୍ତ୍ତମାନ ଇଣ୍ଟ୍ରୋ ଟାଇମ୍, ଇଣ୍ଟ୍ରୋ ପରେ ସବୁ ଜିନିଷ ପେଶ କରାଯିବ। ତ ଗାଇଜ୍, ଚାଲନ୍ତୁ ପାର୍ଟି ୱେୟାର ସୁଜ୍ ଯୋଉଟା ମୁଁ 2 ଦିନ ହେବ ପରଚେଜ୍ କରିଛି ଫ୍ଲିପକାର୍ଟରୁ, ତାକୁ ଆମେ ଅନବକ୍ସିଂ କରିବା। ତ ଫିଲହାଲ ଫ୍ଲିପକାର୍ଟର ଜରିଟାକୁ ମୁଁ ମାନେ କାଢ଼ି ଦେଇଥିଲି। ଏଟା ତାର ବ୍ରାଣ୍ଡିଂର ରହିଛି। ଏଟା କ'ଣ ଲି ଗ୍ରିମ୍। ଏଟା ଗୋଟେ ସ୍ପେଶାଲି ଡିଜାଇନର ଅଛନ୍ତି, ଯେଉଁ ଡିଜାଇନ ଏଟା ହେଇଛି ତାଙ୍କର ମାନେ ନେମ୍ରେ ଏଟା ଡିଜାଇନ କରାହେଇଛି ସୁଜ୍ଟା। ତ ବ୍ରାଣ୍ଡ ନେମ୍ ସ୍ପନ୍ସରସିପ୍ ହେଇଛି, ତ ସେଇଠୁ ଏଟା ମୁଁ ଆଣିଥିଲି। ତ ଗାଇଜ୍, ଦେଖନ୍ତୁ କେତେ ପ୍ୟାରା ସା ଅନବକ୍ସିଂ ହେଇଛି। ତ ଆମେ ଆକୁ ଓପନ୍ କରିବା। ଡିଜାଇନ ମାନେ ଗାଇଜ୍ ମୁଣ୍ଡ ଖରାପ। ତ ଗାଇଜ୍ ଦେଖନ୍ତୁ, ଏଟା ପୁରା ମାନେ ଦେଖନ୍ତୁ, ଇଏ ଚିହ୍ନନ୍ତୁ କିଏ? ଇଏ ହେଉଛି ଆମର ଜାତୀୟ ପଶୁ ବାଘ। ତ ଫାଷ୍ଟ ଅଫ୍ ଅଲ୍ ଏଇଠି ମାନେ ତାର ମାନେ ଷ୍ଟୋନ୍ ମେଟେରିଆଲ ଏଇଠି ଲାଗିଛି, ସବୁ କ୍ରାଫ୍ଟ ଡିଜାଇନ ହେଇଛି, ହ୍ୟାଣ୍ଡ କ୍ରାଫ୍ଟେଡ୍ ଡିଜାଇନ ଗୁଡ଼ା ସବୁ ରହିଛି। ଏଗୁଡ଼ା ସବୁ ରହିଛି। ଏଇଟା ବେଶୀ ଡିଜାଇନର ବାଲା ଟିକେ ଅଛି। ଏଇଟା ପାର୍ଟି ୱେୟାର, ପାର୍ଟିରେ ପିନ୍ଧି ହେବ, କାହାର ବାହାଘର। ତ ଆମ ଫ୍ୟାମିଲିରେ ଗୋଟେ ଅପକମିଂ ବାହାଘର ଗୋଟେ ଆସୁଛି, ମ୍ୟାରେଜ୍ ସେରିମନି, ତ ମୁଁ ସେଥିପାଇଁ ଏଇଟା ପରଚେଜ୍ କରିଥିଲି। ତ ଗାଇଜ୍ ଦେଖନ୍ତୁ କେତେ ପ୍ରିମିୟମ୍ ବାଲା ଲାଗୁଛି। ତାହେଲେ ଆଉ ଗୋଟେ ପେୟାର, ତାକୁ ଆମେ ଓପନ୍ କରିବା। ଦେଖନ୍ତୁ ଗାଇଜ୍, ଦୁଇଟା ପୁରା ମାନେ ଜବରଦସ୍ତ ଲାଗୁଛି ଲୁକ୍ର। ଏଇଟା ସବୁ ସ୍ପେଶିଆଲି ହ୍ୟାଣ୍ଡ କ୍ରାଫ୍ଟେଡ୍ କାମ, ହାତ ତିଆରି କାମ ଗୁଡ଼ା ସବୁ ହେଇଛି। ଯେମିତି ତୋଷାଳି ମେଳା ବୁଲେଇକି ଆପଣମାନଙ୍କ ସହିତ ସବୁ ଦେଖେଇଥିଲି, ତ ସେମିତି ଆକୁ ନିହାତି କିଏ ଗୋଟେ ଡିଜାଇନର ବାଲା ଆକୁ କରିଛନ୍ତି। ତ ତାଙ୍କ ନାଁରେ ଏଇଟା ସ୍ପନ୍ସରସିପ୍ ହେଇଛି, ତ ତାଙ୍କଠୁ ମୁଁ ଏଇଟା ପରଚେଜ୍ କରିଥିଲି। ଫିଲହାଲ ଏଇଟା ଇନଷ୍ଟାଗ୍ରାମରେ ଫାଷ୍ଟ ମୁଁ ହାୟାର କରିଥିଲି ତାଙ୍କୁ, ସେ କମ୍ପାନୀକୁ। ତାପରେ ସେମାନେ କହିଲେ କି ମୋତେ ଇନଫର୍ମ କଲେ, ଆମର ଫ୍ଲିପକାର୍ଟ ସହିତ ବି ବ୍ରାଣ୍ଡ ପ୍ରମୋସନ୍ ଲିଙ୍କ ଅଛି। ତ ମୋତେ ଟିକେ କିଛି ନା କିଛି ଡିସକାଉଣ୍ଟ ଆସିଲା, କାହିଁକିନା ମୁଁ ଆଗରୁ ବହୁତ ସାରା ଜିନିଷ ପରଚେଜ୍ କରିସାରିଛି ଫ୍ଲିପକାର୍ଟରୁ। ତାର ସୁପର କଏନ୍ ବି ଆଭେଲେବୁଲ୍ ଅଛି ମୋ ପାଖରେ। ତ ସେଗୁଡ଼ା ପାଇଁ କିଛି ନା କିଛି ଡିସକାଉଣ୍ଟ ଟିକେ ପଡ଼ିଲା। ଆପଣମାନେ ଯଦି କିଣିବେ ତ ଲିଙ୍କ ଡେସ୍କ୍ରିପସନ୍ରେ ପକାଇଦେବି। ତ ଗାଇଜ୍, ଏଥର ସରିଗଲା ଏଟାର ଅନବକ୍ସିଂ, ନୂଆଟାର ଜୋତାର, ପାର୍ଟି ୱେୟାର ସୁଜ୍ର। ତ ଚାଲନ୍ତୁ ଗାଇଜ୍, ମୋର ଜୋତାର କଲେକ୍ସନ୍ କ'ଣ କ'ଣ ୱାନ୍ ଇୟର୍ ଭିତରେ ମୁଁ ପରଚେଜ୍ କରିଛି, ୱାନ୍ ଇୟର୍ ନାହିଁ, 8-9 ମାସ ଭିତରେ ପରଚେଜ୍ କରିଛି, ଚାଲନ୍ତୁ ଗାଇଜ୍ ଦେଖିବା ଆମେ।
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ତ ଗାଇଜ୍ ଚାଲନ୍ତୁ, ବେଶୀ ଡେରି ନ କରିକି ମୋର ଯେତିକି ସୁଜ୍ର କଲେକ୍ସନ୍ ରହିଛି, କିଛି ଗୁଡ଼ା ଯେଉଁଗୁଡ଼ା ମାନେ ଭଲ ଭଲ ଡିଜାଇନ୍ ବାଲା ରହିଛି, ତ ମୁଁ ପେଶ କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଷ୍ଟାର୍ଟିଂରୁ ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ୍ ଡିଜାଇନ୍ର ହେଇଛି। ଆକୁ ମୁଁ ପ୍ରାୟ କୋଭିଡ଼ ଟାଇମ୍ରେ କିଣିଥିଲି। ଫାଷ୍ଟ କୋଭିଡ଼ ଟାଇମ୍ରେ ଆକୁ ମୁଁ ପରଚେଜ୍ କରିଥିଲି। ଫିଲହାଲ ସେତେବେଳେ କ୍ଲବ୍ ଫ୍ୟାକ୍ଟ୍ରି ଚାଲୁଥିଲା। ତ ଏବେ ସେଟା ଫିଲହାଲ ଚାଇନିଜ୍ ଆପ୍ ବୋଲି ବ୍ୟାନ୍ ହେଇଯାଇଛି, ତ ସରକାର ତାକୁ ବ୍ୟାନ୍ କରିଦେଇଛନ୍ତି। ତ ମୁଁ ସେଇଟା ଏଇଟା ପରଚେଜ୍ କରିଥିଲି, ଡିଜାଇନର ବାଲା, ମସ୍ତ ମାନେ ଲୁକ୍ ଆସୁଛି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ। ତ ଏଟା ମୁଁ ବି ସେଇ ମାନେ ଯେତେବେଳେ ସେକେଣ୍ଡ ଫେଜ୍ କୋଭିଡ଼ ଆସିଲା, ତ ମୁଁ ଆକୁ ପରଚେଜ୍ କରିଥିଲି। ତ ଗାଇଜ୍ ଦେଖନ୍ତୁ, ଆକୁ ସବୁ ଅନଲାଇନ୍ ଗୁଡ଼ା ପରଚେଜ୍ ହେଇଛି। ଅଫଲାଇନ୍ ସୁଜ୍ ଗୁଡ଼ା ବେଶୀ ଡିଜାଇନର ବାଲା ନୁହଁ, ତ ମୋତେ ପସନ୍ଦ ନୁହଁ ଅଫଲାଇନ୍ ଜୋତା ଗୁଡ଼ା। ତ ଏଇଟା ଗାଇଜ୍ ଦେଖନ୍ତୁ, ଏଇଟା ସ୍ପାର୍କ ବ୍ରାଣ୍ଡର ରହିଛି। ସ୍ପାର୍କସ୍ ମୋତେ ମାନେ ପର୍ସନାଲି ବହୁତ ପସନ୍ଦ। ତ ଏଟା ଗୋଟେ ବାହାରକୁ ଆପଣମାନେ ଜୋଗର ପ୍ୟାଣ୍ଟ ପିନ୍ଧିକି ବାହାରେ ଯାଇପାରିବେ, ଟ୍ରାକ୍ ସୁଟ୍ ମାଧ୍ୟମରେ ପିନ୍ଧିକି ଆପଣମାନେ ଯାଇପାରିବେ। ତ ଏଟା ରହିଲା ସାଇଡ଼୍ରେ, ଆକୁ ମୁଁ ରଖିଦେଉଛି। ତ ତାପରେ ଗାଇଜ୍ ଦେଖନ୍ତୁ, ଏଇଟା ମୋର ରହିଲା ରାଇଡ଼ିଂ ସୁଜ୍। ତ ଏଇଟା ଯେତେବେଳେ ମୁଁ KTM ନେଇକି ବାହାରକୁ ଯାଏ, ତ ଏଇଟା ଗାଇଜ୍ ଦେଖନ୍ତୁ, ଏଇଟା ରହିଲା ରାଇଡ଼ିଂ ସୁଜ୍। ତ ଏଇଟା ରାଇଡ଼ିଂ ଗିଅରରେ ବି ଯିବ। ତ ଏଇଟା ଠିକ୍ KTM colour ଟାଇପ୍ର ହେଇଛି। ତ ଏଟାକୁ ସବୁବେଳେ ମୁଁ ବାହାରକୁ ଗଲେ ଏଇଟା ପିନ୍ଧିକି ଯାଏ। ତ ତାପରେ ଗାଇଜ୍ ଦେଖନ୍ତୁ, ଯେଉଁଟା ଆପଣମାନେ ଗୋଟେ କ୍ରକ୍ସ ବୋଲି ଯାହାକୁ କୁହନ୍ତି, କ୍ରକ୍ସ ଆପଣମାନେ ଫ୍ଲିପକାର୍ଟରେ ସର୍ଚ୍ଚ କରିଦେବେ। ତ ଏଇଟା ମୁଁ ପରଚେଜ୍ କରିଥିଲି, ପ୍ରାୟ 8-9 ମାସ ପାଖାପାଖି ହେବ। ତ ଗାଇଜ୍, ଏଗୁଡ଼ା ମାନେ ସ୍ପେଶାଲି ଗାଡ଼ି ଚଲେଇଲା ବେଳେ ପିନ୍ଧିପାରିବେ, ହାଲକା ଲାଗିବ। ତ ତାପରେ ଗାଇଜ୍ ଦେଖନ୍ତୁ, ଏଟା ଅନଲାଇନରେ ସରି ପରଚେଜ୍ କରିନଥିଲି। ଏଟା ଭୁବନେଶ୍ୱର ରହିବା ଟାଇମ୍ରେ ଭୁବନେଶ୍ୱର ବିଶାଲରୁ ଏଟା ପରଚେଜ୍ କରିଥିଲି। ତ ପ୍ରାୟ କମନ୍ ଡିଜାଇନ୍ ରହିଛି, ଏବେ ବି ଗଲେ ଖୋଜିଲେ ବି ମିଳିଯାଇପାରେ। ତ ଏଟା ଗାଇଜ, ଏଇଟା ଆମର କମନ୍ ଜୋତା। ଆପଣମାନେ ଦେଖିଥିବେ ଯେତିକି ରାଇଡ଼ିଂରେ ମୁଁ ଯାଉଛି। ଏଟା ବି KTM colour ରହିଛି। ତ ଏଟା ଆମର କମନ୍ ଜୋତା। ତ ମୁଁ ଏଟା ପ୍ରାୟ ଟାଇମ୍ରେ ଏଟା ପିନ୍ଧିକି ଯାଏ, କାହିଁକିନା ଏଟା ଟିକେ ମାନେ ଲାଇଟ୍ ସୁଜ୍ ରହିଛି, ଏଟା ହାଲକା ଲାଗେ, ଭଲ ଲାଗେ। ତ ଗାଇଜ, ଏଟା ଗୋଟେ ଦେଖନ୍ତୁ, ଏଟା ଗୋଟେ ହାଲକା କପଡ଼ା ମେଟେରିଆଲ ରହିଛି। ତ ଗାଇଜ ଦେଖନ୍ତୁ, ପୁରା ଇଜିଲି ପୋର୍ଟେବୁଲ୍, ଆପଣମାନେ ତାକୁ ବାହାରକୁ ନେଇପାରିବେ, ପୁରା ହାଲକା ରହିଛି। ଗାଡ଼ି ଚଲେଇ ପାରିବେ, ସାଇକେଲ ଚଲେଇ ପାରିବେ, ବାଇକ୍ ଚଲେଇ ପାରିବେ, ସବୁ କିଛି ଆକୁ ପିନ୍ଧିକି ଚଲେଇ ପାରିବେ। ତ ଗାଇଜ, ଏଟା ରହିଲା ମୋର ଫାଷ୍ଟ ପାର୍ଟି ୱେୟାର ସୁଜ୍। ଗୋଟେ ଦିଦିଙ୍କ ମ୍ୟାରେଜ୍ ଯାଇଥିଲା, ତ ସେଇ ଟାଇମ୍ରେ ମୁଁ ପରଚେଜ୍ କରିଥିଲି ଏଟାକୁ। ତ ଗାଇଜ, ଏଟା ଦେଖନ୍ତୁ, ପାର୍ଟି ୱେୟାର। ତ ଆଉ ଗୋଟେ ଆମର ନେକ୍ସଟ ଅପକମିଂ ବାଲା ଗୋଟେ ମ୍ୟାରେଜ୍ ଅଛି, ତ ତା ପାଇଁ ସେଇଟା ପରଚେଜ୍ ଗାଇଜ କରିଛି। ତ ଗାଇଜ ଦେଖନ୍ତୁ, ବ୍ଲଗ୍ ଏଣ୍ଡିଂ କରିବା ପୂର୍ବରୁ ଆଉ ଗୋଟେ ଡିଜାଇନର ବାଲା ସୁଜ୍ ଗୋଟେ ମିଳିଲା। ତ ଏଟା ମୁଁ ବିଶାଲରୁ କିଣିଥିଲି ଶୀତ ଦିନ ପାଇଁ। ତ ଏଟାକୁ ସ୍ପେଶାଲି କାର୍ ଚଲେଇବା ପାଇଁ ମସ୍ତ ଥିଲା। ତାକୁ ପିନ୍ଧିକି କାର୍ ଚଲେଇବା ପାଇଁ ବଢ଼ିଆ, କାର୍ ଚଲେଇ ପାରିବେ ଆପଣମାନେ ଆକୁ ପିନ୍ଧିକି କାର୍ ଚଲେଇ ପାରିବେ। ଏମିତି ଯଦି ଆପଣମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଫ୍ଲିପକାର୍ଟରେ ବି ମିଳିଯାଇପାରିବ ଆରାମସେ। ଆପଣମାନେ ଅନଲାଇନ୍ରେ ଯାଇକି ପରଚେଜ୍ କରିପାରିବେ।